ନମସ୍କାର, ମୁଁ ହେଉଛି ଆପଣ ସମସ୍ତଙ୍କ ପ୍ରିୟ ସାଇଶ୍ରୀ। ତ ଆଜି ହେଉଛି 27th of August. ଯେମିତିକି ଆପଣ ସମସ୍ତେ ମାନେ ଜାଣିଥିବେ କି ଆଜି ହେଉଛି ଗଣେଶ ପୂଜା।
ତ ଆମର ନୂଆପଡ଼ା, ବାଲିସାହି, କଟକ ଏଇ ଏରିଆଟା ଆପଣମାନେ ଯେମିତିକି ଜାଣିଥିବେ ଗଣେଶ ପୂଜା ପାଇଁ ବହୁତ ହି ଫେମସ୍। ତ ଆମ ଅଞ୍ଚଳର ସବୁ ମେଢ଼ ଚାଲନ୍ତୁ ଆମେ ଏବେ ଦେଖିବା କେମିତି କ'ଣ ମୂର୍ତ୍ତି ହେଇଛି। ତ ଆସନ୍ତୁ ଯିବା। ତ ଗାଇସ୍, ଏଇଟା ଦେଖନ୍ତୁ ଆମ ବାଲିସାହିର ଲକ୍ଷ୍ମୀନାରାୟଣ କ୍ଲବ୍, ଆମ ସାହିର ମେଢ଼ ଏଇଟା। ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ଠାକୁର ହେଇଛନ୍ତି, ମୂର୍ତ୍ତି ହେଇଛନ୍ତି। Then it is Independence Club. ତ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଡେକୋରେସନ୍ ହେଇଛି ବାହାରେ। ଆଣ୍ଡ ତାଙ୍କ ମୂର୍ତ୍ତି ତ ସବୁଥରକ ଭଳି ଏଥର ମଧ୍ୟ ବହୁତ ହି ବଢ଼ିଆ ହେଇଛି। ଗାଇସ୍, ଏଠି ଦେଖନ୍ତୁ ଗେଣ୍ଡୁଲି, ପ୍ୟାରି, ମାଇଁ, ମାମା ଆଣ୍ଡ ମୁଁ, ବାବା, ଆମେ ସମସ୍ତେ ଯାଇଥିଲୁ। ତ ଫାର୍ଷ୍ଟ ଆମେ ସେଠି କିଛି ମାର୍କେଟିଂ କଲୁ। ମାର୍କେଟିଂ ସରିଲା ପରେ ଲଙ୍କା ଚପ୍, ମଥୁରା କେକ୍, କଟଲେଟ୍ ଟିକେ ଖାଇଦେଲୁ, କାହିଁକିନା ଏସବୁ ମେଳା ଟାଇମ୍ରେ ହିଁ ପଡ଼େ ଆଣ୍ଡ ଏସବୁ ହିଁ ମେଳାରେ ଫେମସ୍। ଆଣ୍ଡ ମୁଁ ଆସିଲା ବେଳକୁ ଟିକେ ସ୍ପ୍ରିଙ୍ଗ ପଟାଟୋ ମଧ୍ୟ ଖାଇଦେଲି, ସ୍ପାଇରାଲ ପଟାଟୋ। ତ ଗାଇସ୍, ଆଇସ୍କ୍ରିମ୍ ଟାଇମ୍। ତ ଗାଇସ୍, ମୁଁ ଏଠି ଆଇସ୍କ୍ରିମ୍ ଖାଇଲା ବେଳେ ଜଣେ ଦିଦି ଆସିଲେ, ଯିଏକି ବେଲୁନ୍ ବିକ୍ରି କରୁଥିଲେ। ସେ କହିଲେ ବାବାଙ୍କୁ ବ୍ରେକ୍ ଡ୍ୟାନ୍ସ ଖେଳିବେ ବୋଲି। ମୋ ବାବା ମଧ୍ୟ ବ୍ରେକ୍ ଡ୍ୟାନ୍ସ ଖେଳିବାକୁ ତାଙ୍କୁ ନେଇକି ଯାଇଥିଲେ, ବଟ୍ ବ୍ରେକ୍ ଡ୍ୟାନ୍ସ ଚାଲୁନଥିଲା। ତ ବାବା ତାଙ୍କୁ ଆଇସ୍କ୍ରିମ୍ ଦେଲେ। ଦେଖନ୍ତୁ, ସେ ଖାଇକି ଖୁସିରେ ଗଲେ। ଏଇଠି ଦେଖନ୍ତୁ, ଛୋଟ ଛୁଆଙ୍କ ପାଇଁ ବହୁତ ସାରା ଖେଳନା ପଡ଼ିଥିଲା ଆଣ୍ଡ ଏଠି ଡ୍ରାଗନ୍ ପଡ଼ିଥିଲା। ଏଇଟା ଦେଖନ୍ତୁ ଲୁକ୍ ଫାର୍ ଭ୍ୟୁ, ମାନେ ଦୂରରୁ ଭ୍ୟୁ ଏଇଟା। ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି ଆଣ୍ଡ ପୁରା ଲାଇଟ୍ ପୁରା ଦେଖାଯାଉଛି। ତ ଏଇଟା ଦେଖନ୍ତୁ 58 ଫୁଟର ଗଣେଶ, ସବୁଠୁ ବଡ଼ ଗଣେଶ ଏଇଟା ହେଇଛନ୍ତି ପୁରା କଟକରେ। ଆଣ୍ଡ ଏଇଟା ହେଉଛି ମଙ୍ଗଲ ମୂର୍ତ୍ତି ସେଲିବ୍ରେସନ କ୍ଲବ। ଏଇଟା ଦେଖନ୍ତୁ ତାଙ୍କ ଠାକୁର। And then ଲମ୍ବୋଦରାୟ କ୍ଲବ। ତାଙ୍କର ଦେଖନ୍ତୁ ଡେକୋରେସନ୍, ମିନ୍ସ ତୋରଣଟା ତ ବହୁତ ହି ବ୍ୟୁଟିଫୁଲ୍ ହେଇଛି। ଆମ କ୍ଲବର ଗଣେଶ ଆଣ୍ଡ ଡେକୋରେସନ୍। ଆଣ୍ଡ ଏଇଟା ଦେଖନ୍ତୁ ଦ ବଏଜ୍ କ୍ଲବର ଗଣେଶ। ଏଇଟା ମଧ୍ୟ କେତେ ବ୍ୟୁଟିଫୁଲ୍ ହେଇଛନ୍ତି ଗଣେଶ ଆଣ୍ଡ ତାଙ୍କ ପଛରେ ଡେକୋରେସନ୍ସ ହେଇଛନ୍ତି ଜଗନ୍ନାଥ ଟାଇପ୍ର।
କ୍ଲବ ଗାଡ଼ି ଅଛି ସାଇଡ଼ଟା।
ଦେନ୍ ଏଇଠି ଦେଖନ୍ତୁ, ତାଙ୍କର ଜଗନ୍ନାଥ ମଧ୍ୟ କରିଥିଲେ। ତ ଏଇଟା ଦେଖନ୍ତୁ ଡ୍ରିମ୍ସ କ୍ଲବର ଡେକୋରେସନ୍ସ ଗେଟ୍। ଆଣ୍ଡ ଏଇଠି ଦେଖନ୍ତୁ ତାଙ୍କ ଠାକୁର ମୂର୍ତ୍ତି, ଏଇଟା ମଧ୍ୟ ବହୁତ ହି ବ୍ୟୁଟିଫୁଲ୍ ହେଇଛି। ଆଣ୍ଡ ଦେଖନ୍ତୁ ଏଇଠି ମୁଁ, it's me. And ଏଇଠି ଦେଖନ୍ତୁ କେତେ ବଢ଼ିଆ ଭାବରେ ଛୋଟ ଛୁଆଙ୍କ ପାଇଁ ସବୁ ଖେଳଣା ପଡ଼ିଛି। ଆଣ୍ଡ ଏଇଟା ଦେଖନ୍ତୁ ମହାବୀର ୟୁଥ୍ କ୍ଲବ୍, ଯେଉଁଟାର ଗେଟ୍ ଡେକୋରେସନ୍ ହେଇଥିଲା ଆଦିୟୋଗୀ ଟାଇପ୍ର। ଆଣ୍ଡ ତାଙ୍କ ଗଣେଶ ମଧ୍ୟ ଦେଖନ୍ତୁ ଏଇଠି। ତ ଏଇଟା ହେଉଛି ଖପୁରିଆ, ନୂଆପଡ଼ା, ବାଲିସାହି, କଟକ। ତ ଆପଣମାନେ ଯଦି ବି ଭିଜିଟ୍ କରିନାହାନ୍ତି, ଆପଣମାନେ ମଧ୍ୟ ନିଶ୍ଚିନ୍ତ ଆସିକି ଭିଜିଟ୍ କରନ୍ତୁ। ଆପଣଙ୍କ ଏକ୍ସପିରିଏନ୍ସ ମଧ୍ୟ ଆମ ସାଙ୍ଗରେ ସେୟାର କରିବେ। ତ ଏଇଟା ଦେଖନ୍ତୁ ସ୍ମାଇଲ୍ ପରିବାରର ଗେଟ୍ ଡେକୋରେସନ୍ ଆଣ୍ଡ ତାଙ୍କର ଠାକୁରଙ୍କର ମୂର୍ତ୍ତି, ଯେଉଁଟାକି ବହୁତ ହି ଗର୍ଜିୟସ୍ ଆଣ୍ଡ ପ୍ରିଟି ହେଇଛି। ନେକ୍ସଟ ହେଉଛି ଅବତାର କ୍ଲବ୍। ତାଙ୍କ ଡେକୋରେସନ୍ ଆଣ୍ଡ ତାଙ୍କର ଠାକୁର ବହୁତ ହି ବଢ଼ିଆ ହେଇଛନ୍ତି। ଦେନ୍ ନେକ୍ସଟ ଦେଖନ୍ତୁ ଏଇଠି ତାଙ୍କ ଗେଟ୍ ଡେକୋରେସନରେ ଗୋଟେ ଏଲିଫାଣ୍ଟର ହେଡ଼୍ ଭଳିଆ ଅଛି। ତ ୟାଙ୍କ କ୍ଲବ୍ ନାଁ ହେଉଛି ପାସିଫିକ୍ କୋ ଆକ୍ଟିଭ୍ କ୍ଲବ୍। ତାଙ୍କର ମଧ୍ୟ ଡେକୋରେସନ୍ ଆଉ ଠାକୁର ବହୁତ ହି ସୁନ୍ଦର ହେଇଛନ୍ତି। ଦେନ୍ ନେକ୍ସଟ ହେଉଛି ବିଶ୍ୱରୂପ କ୍ଲବ୍। ଏଇଠି ଦେଖନ୍ତୁ ତାଙ୍କ ଠାକୁର ହେଇଛନ୍ତି। ତାଙ୍କ ଠାକୁର ମଧ୍ୟ ବହୁତ ହି ଟିକେ ଅଲଗା ଟାଇପ୍ର ହେଇଛନ୍ତି, ଡିଫରେଣ୍ଟ ଟାଇପ୍ର ହେଇଛନ୍ତି, ବଟ୍ ବହୁତ ହି ବଢ଼ିଆ ହେଇଛନ୍ତି। ଆଣ୍ଡ ନେକ୍ସଟ ହେଉଛି ଦିବ୍ୟ ଜ୍ୟୋତି କ୍ଲବ୍। ତାଙ୍କର ଡେକୋରେସନ୍ ଆଣ୍ଡ ତାଙ୍କର ଠାକୁର ସବୁ ବର୍ଷ ହିଁ ବହୁତ ହି ବଢ଼ିଆ ହୁଅନ୍ତି ଆଣ୍ଡ ୟୁନିକ୍ ହୁଅନ୍ତି। ତ ଏ ବର୍ଷ ମଧ୍ୟ ତାଙ୍କର ବହୁତ ହି ବ୍ୟୁଟିଫୁଲ୍ ହେଇଛନ୍ତି। ଦେଖନ୍ତୁ ଗାଇସ୍, ଇଏ ହେଉଛନ୍ତି ଜ୍ୟୋତି ସାର୍ ଆଣ୍ଡ ସିଏ ଦେଖାହେଲେ ଆମକୁ ସେଇଠି। ଦେନ୍ ମୋତେ ଦେଲେ ଆଇସ୍କ୍ରିମ୍। ଦେନ୍ ନେକ୍ସଟ ହେଉଛି ଜେନିଆଲ ଫ୍ରେଣ୍ଡସ୍ କ୍ଲବ୍। ତାଙ୍କର ବହୁତ ବଡ଼ ଠାକୁର ହେଇଥିଲେ। ମ୍ୟାକ୍ସିମମ୍ ଏଇଟା 30 ଟୁ 40 ଫୁଟ ଯାଏଁ ହେବ। ତ ଦେଖନ୍ତୁ ଏଇଟା ମଧ୍ୟ କେତେ ସୁନ୍ଦର ହେଇଛି। ତ ଦେଖନ୍ତୁ next, this decoration is just slate. ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଡେକୋରେସନ୍ ହେଇଛି। ୟା ଡେକୋରେସନ୍ ତ ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଣ୍ଡ ଦେଖନ୍ତୁ ମୂର୍ତ୍ତି ଆଉ ଡେକୋରେସନ୍ ଦେଖନ୍ତୁ, ଏଇଟା ମଙ୍ଗଲ ମୂର୍ତ୍ତି କ୍ଲବ୍ର, ଯେଉଁଟାକି ବହୁତ ହି ବଢ଼ିଆ ହେଇଥିଲା। ଦେନ୍ ନେକ୍ସଟ ବିଶ୍ୱ ବିଜୟ କ୍ଲବ୍। ତ ତାଙ୍କର ଠାକୁର ଆଉ ଡେକୋରେସନ୍ ମଧ୍ୟ ବହୁତ ହି ବଢ଼ିଆ ହେଇଥିଲା। ତ ନେକ୍ସଟ ହେଉଛି ରୟାଲ କ୍ଲବ୍।
ତାଙ୍କର ମଧ୍ୟ ଠାକୁର ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି। ଦେନ୍ ଏଇଠି ଦେଖନ୍ତୁ, କିଛି ସେଲ୍ଫି ପଏଣ୍ଟସ୍ ହେଇଥିଲା ଏଇଠି ସେଲ୍ଫି ଉଠେଇବା ପାଇଁ। ତ ନେକ୍ସଟ ହେଉଛି ଆମର ବିନ୍ଦାସ ବ୍ରଦର୍ସ। ତାଙ୍କର ଏଇଠି ଠାକୁର ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ କରିଦେବେ। ଆଉ ଯଦି କରିଦେଇଛନ୍ତି, ଦେନ୍ thank you. Then next ହେଉଛି ଜୟ ଦୁର୍ଗା କ୍ଲବ୍। ତ ତାଙ୍କର ଦେଖନ୍ତୁ ଏଇଠି ଡେକୋରେସନଟା ବହୁତ ହି ବଢ଼ିଆ ଲାଗିଲା ମୋତେ। And ଦେଖନ୍ତୁ ଏଇଠି ତାଙ୍କର ମୂର୍ତ୍ତି କେତେ ସୁନ୍ଦର ହେଇଛି। ତ ଏଇଠି ଦେଖନ୍ତୁ, ଲାଇଟ୍ ଡେକୋରେସନ କେତେ ବ୍ୟୁଟିଫୁଲ ହେଇଛି। ଦେନ୍ ତାପରେ ହେଉଛି ଲାୟନ କ୍ଲବ। ତାଙ୍କ ଡେକୋରେସନ ଦେଖନ୍ତୁ, ଇଣ୍ଡିଆ ଉପରେ ହେଇଛି, ଆମ ଇଣ୍ଡିଆନ ଫ୍ଲାଗ ଉପରେ। ତ ତାଙ୍କ ଡେକୋରେସନ ଆଉ ତାଙ୍କର ମୂର୍ତ୍ତି ଠାକୁରଙ୍କର ବହୁତ ହି ବଢ଼ିଆ ହେଇଛନ୍ତି। ଏଇଠି ଦେଖନ୍ତୁ ଲାୟନ ଆଣ୍ଡ ମେଡିଟେସନ କଲା ବାଲା କ୍ୟାଟ୍। ଆଣ୍ଡ ନେକ୍ସଟ ହେଉଛି ଜୟ ଜଗନ୍ନାଥ କ୍ଲବ। ତ ତାଙ୍କ ଡେକୋରେସନ ଦେଖିକି ଆପଣ କିଛି ରିଲେଟ୍ କରିପାରୁଥିବେ କେଉଁ ଟେମ୍ପଲ୍ ବା ମଠକୁ, ଯେଉଁଟାକି ହେଇଛି ବେଲୁର ମଠ ହିସାବରେ। ତ ତାଙ୍କ ଡେକୋରେସନ ଆପଣ ଦେଖନ୍ତୁ କେତେ ଭଲ ହେଇଛି ଆଣ୍ଡ ତାଙ୍କ ଠାକୁର ବି କେତେ ଭଲ ହେଇଛନ୍ତି। ଆଣ୍ଡ ନେକ୍ସଟ ହେଉଛି ଲକ୍ଷେଶ୍ୱର କ୍ଲବ। ତ ଆଙ୍କ ଡେକୋରେସନ ମଧ୍ୟ ବଢ଼ିଆ ହେଇଛି ଆଣ୍ଡ ତାଙ୍କର କ୍ୟୁଟ୍ ଗଣେଶ କରିଛନ୍ତି। କେତେ କ୍ୟୁଟ୍ ହେଇଛନ୍ତି ଆମ ଗଣେଶ ଠାକୁର। ଦେଖନ୍ତୁ ଆମ ବାଲ ଗଣେଶ। It's Young Star Club. ତ ତାଙ୍କର ମଧ୍ୟ ଠାକୁର ଏଇଠି ଦେଖନ୍ତୁ ବହୁତ ବ୍ୟୁଟିଫୁଲ ହେଇଛନ୍ତି। ଦେନ୍ ନେକ୍ସଟ ଦେଖନ୍ତୁ, କେତେ ବ୍ୟୁଟିଫୁଲ ରୋଡ଼ରେ ମଧ୍ୟ ଡେକୋରେସନ କରିଛନ୍ତି। ଏଇଟା ଦେଖନ୍ତୁ ମା ମଙ୍ଗଳା ୟୁଥ୍ କ୍ଲବ। ତ ଦେଖନ୍ତୁ ଆଙ୍କ ଠାକୁର ମଧ୍ୟ କେତେ ବଢ଼ିଆ ହେଇଛନ୍ତି। ଇଏ ଦେଖନ୍ତୁ, ଜଣେ ଗୀତ ଲାଗିଛି, ତ ସେଠି ଡାନ୍ସ କରୁଛନ୍ତି। ଦେନ୍ ଏଇଠି ଦେଖନ୍ତୁ, ଆମେ ଏଣ୍ଟ୍ରି କଲୁ ଲେବର କଲୋନୀ ଭିତରକୁ। ଦେନ୍ ତାଙ୍କର ମଧ୍ୟ ଡେକୋରେସନ ଦେଖନ୍ତୁ ରୋଡ଼ରେ କେତେ ବଢ଼ିଆ ହେଇଛି। ଦେନ୍ it's Indian club. ତ ତାଙ୍କର ମଧ୍ୟ କ୍ୟୁଟ୍ ବାଲ ଗଣେଶ ହେଇଛନ୍ତି। ଦେଖନ୍ତୁ, ଆଙ୍କ ଠାକୁର ତ ମୋତେ ବହୁତ ହି ବଢ଼ିଆ ଲାଗିଲେ ଆଣ୍ଡ ତାଙ୍କ ସାଇଡ଼୍ରେ ଯେଉଁ ଡେକୋରେସନ୍ ହେଇଥିଲା ମିରରରେ, it's really fantastic. ଏଇ ମୂର୍ତ୍ତିଟା ହେଉଛି ଶ୍ରୀ ବିଘ୍ନହର୍ତ୍ତା ଯୁବା ପରିଷଦର। ଦେନ୍ ନେକ୍ସଟ ହେଉଛି ଲେବର କଲୋନୀର ଏଇ ମୂର୍ତ୍ତିଟି। ଦେନ୍ ଆଙ୍କର କ୍ଲବ ଗଣେଶ ପୂଜା କମିଟିର। ୟାଙ୍କ ଗଣେଶ ମଧ୍ୟ ବହୁତ ହି ବଢ଼ିଆ ହେଇଛନ୍ତି।
ଦେନ୍ ନେକ୍ସଟ ହେଉଛି ଓମ୍ ଶ୍ରୀ କ୍ଲବ୍। ତାଙ୍କ ଡେକୋରେସନ୍ ଆଣ୍ଡ ତାଙ୍କ ଠାକୁର ମଧ୍ୟ ବହୁତ ହି ବ୍ୟୁଟିଫୁଲ୍ ହେଇଛନ୍ତି। ଦେନ୍ ନେକ୍ସଟ ହେଉଛି ଗଣରାଜ କ୍ଲବ୍। ଏଇଠି ଆପଣମାନେ ଦେଖିପାରୁଥିବେ ୟାଙ୍କର ଡେକୋରେସନ୍ ଆଣ୍ଡ ଗଣେଶ ବହୁତ ହି ବଢ଼ିଆ ଲାଗୁଛନ୍ତି ଦେଖିବା ପାଇଁ, ବହୁତ ବ୍ୟୁଟିଫୁଲ୍। ଦେନ୍ ନେକ୍ସଟ ଦେଖନ୍ତୁ ଡାଇମଣ୍ଡ ଷ୍ଟାର କ୍ଲବ୍। ତ ଦେଖନ୍ତୁ, ଏଇଟା ହେଉଛି ଡାଇମଣ୍ଡ ଷ୍ଟାର କ୍ଲବ୍। ତାଙ୍କର ମଧ୍ୟ ଟିକେ ୟୁନିକ୍ ଟାଇପ୍ର ଗଣେଶ ହେଇଛନ୍ତି, ଯେଉଁଟାକି ବହୁତ ହି ୟୁନିକ୍ ଆଣ୍ଡ ବ୍ୟୁଟିଫୁଲ୍ ଲାଗୁଛି। ଦେନ୍ ନେକ୍ସଟ ହେଉଛି ବ୍ରଦର୍ସ କ୍ଲବ୍। ତ ତାଙ୍କର ମଧ୍ୟ ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ହେଉଛି। ଦେନ୍ ଦେଖନ୍ତୁ, ବାବା ଏଠି ଖାଉଛନ୍ତି ଲଙ୍କା ଚପ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ରହିଲି, ବାବାଇ, ଜୟ ଜଗନ୍ନାଥ। ଆଣ୍ଡ ନେକ୍ସଟ ଆମର ଦେଖା ହେବ ଗଣେଶ ପୂଜାର ଭସାଣିରେ, ତ ୱେଟ୍ କରିଥାନ୍ତୁ ସେଇ ଭସାଣି ଭିଡ଼ିଓ ପାଇଁ। ତ ରହିଲି, ଜୟ ଜଗନ୍ନାଥ।